ହ୍ୟାଲୋ ଫ୍ରେଣ୍ଡସ୍, welcome back. ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ୟାର, ଆଜି ଆମେ ଆସିଛୁ ଋଷିପାଲିକେ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି। ଇନ ନରସିଂହ ଭଗବାନଙ୍କର ମନ୍ଦିର, ରାମ ମନ୍ଦିର ସାଙ୍ଗେ ପ୍ରତିଷ୍ଠା ହଉଛେ ଆଉ ବହୁତ ଜୋରଦାର କରି ହଉଛେ। ଏଇଟା 10ରୁ 14 ତାରିଖ ତକ ହେବା, 5 ଦିନ ଆଡ଼େ ହେବା। ତ ଇହାରେ ଦେଖିପାରୁଥିବେ, ମୀନା ବଜାର ବି ଆସିଛେ ଆର୍ ବହୁତ ଜୋରଦାର ହିସାବେ ହଉଛେ। ତ ଚାଲୁନ୍ ଦେଖମା ମନ୍ଦିର ପ୍ରତିଷ୍ଠା ଆଉ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଚାଲ, ଭିଡ଼ିଓକେ ଶୁରୁ କର୍ମା। ଗାଁ ଗହଳି ଖେତ ବାଡ଼ି ଦେଖିଲେ ଗୋଟେ ଅଲଗା ହିଁ ଆନନ୍ଦ ଆସି। ମାହୋଲ ଲାଗେ, ମସ୍ତ ଲାଗୁଛେ। ଆର୍ ଆମେ ଯାଉଛୁ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି। ଇହାଦେ ଆମେ ଋଷିପାଲି ପହଞ୍ଚିନୁ ଆର୍ ଦେଖିପାରୁଥିବେ, ଏଇଟା ଏନ ଚାତର କରାହେଇଛେ, ସାଫ ସଫା କରାହେଇଛେ। ଲେକିନ୍ ଆଜି ତ କିଛି କାଣା କରାହେଲା ନା ଲାଗବାର୍, 2 ନମ୍ବର ଦିନ ଯେହେତୁ। ଫେର୍ ଭିତରେ ଯୋଉ ଦେଖମା କାଣା କାଣା କରାହେଇଛେ ଆସଲାନ ଯେ। ଇହାଦେ ଆମେ ପହଞ୍ଚିନା ମନ୍ଦିରକେ। ଆଉ ଏଇଟା ହଉଛେ, ଦେଖିପାରୁଥିବେ, ଏଇଟା ଆମେ ଉଲ୍ଟା ଆଡ଼ୁ ଆସନା। ଇହାଦେ ଆମେ ଏଇଟା ଯାଉଛୁ ମନ୍ଦିର ଆଡ଼େ ଚାଲତେଲ। ଆଉ ଷ୍ଟଲ୍ ମାନେ ପାଖେ ପାଖେ ଲାଗିଛେ। ଏନ୍ତା ଆଡ଼େ ଷ୍ଟଲ୍, ପାପଡ଼ ଦୋକାନ ଧୁମ୍ ମିଲୁଛେ ଏନ, ପାପଡ଼ ଆର୍ ଚନା ମୁଢ଼ି ଗାଁର ଗୋଟେ ଫେମସ୍ ଜିନିଷଟା। ବିଜରା ଖାଲେ ବରସି ଦେଇଛେ। ତ ଇ ଜାଗାରେ ଆମେ ଯେତେବେଲେ ଆସୁ, ଇ ଜାଗା ମାନକେ ପିକନିକ୍ ଚାଲିଥିସି, ପିକନିକ୍ ଜାଗା ମାନେ। ଲେକିନ୍ ଆଜିକା ଇ ଜାଗାରେ ଷ୍ଟଲ୍ ମାନେ ଲାଗିଛେ ଇ ଜାଗାରେ। ଆଉ ଏଟା ପିକନିକ୍ ପ୍ଲେସ୍ ଦେଖ, ପିକନିକ୍ ଜାଗା ମାନେ ଏଇଟା ସବୁ। ଗୋଟେ ମାହୋଲଟା ଅଲଗା ଅଛି ଇହାଦେ। ଗାଁର ଫେଭରେଟ୍ ଜିନିଷ ଏନ ତ ଯେନ୍ଟା ଦେଖ, ପାପଡ଼ ଆର୍ ମୁଢ଼ି ଠେଲା ଜହ ଲାଗିଛେ ୟାର। କେନ୍ ଖାଇବ ପାପଡ଼ ପାର୍ଟନର?
ପାପଡ଼ ଖାଇନେମା ଗୁଟେ ଯୁଡ଼େ।
ମାରମା।
ଯେନ୍ଟା ହେବା ହେବା, ସକାଲେ ହେବା କାଣା।
ଏ ଉପରକେ ଚଢ଼ୁଛନ୍, ଏଟା କମ୍ ଭରୁଛନ୍ ଲାଗୁଛେ କାଣା ଯେ। ରାସ୍ତା ଦେଖ ରେ, ଏମିତି ବନିଛେ, ବାଉଁଶର ରାସ୍ତା। ସିଢ଼ି ମନ୍ଦିର ଉପରକେ ବୁଲାସ ନା। ଦୁଇଟା ମନ୍ଦିର, ଏଟା ଗୋଟେ, ଏଟା ଗୋଟେ। ଏଟା ରାମ ଭଗବାନଙ୍କ ରାମ ମନ୍ଦିର ପହଲା ଯୋଉ ମାନ। ଇ ସାଲେ ରାସ୍ତା ଦେଖିକରି ଆସ, ଖାଲି ଗୋଡ଼ ଅଛ, ଗୋଡ଼ ହାତ କଟବା ନା ତ। ରାସ୍ତା ବି ବହୁତ ଭୟଙ୍କର ବି ଭୟଙ୍କର ଅଛେ, ବାଉଁଶ ବାଲା ରାସ୍ତା। ଦେଖିକରି ନା ହେଲେ ଅସୁବିଧା ବି ହେଇପାରେ, ଗୋଡ଼ ହାତ କଟବା ବି। ତ ଏଟା ଭଗବାନଙ୍କର ମନ୍ଦିର। ତ ଏଇଟା ହଉଛି ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଟା ଦେଖିପାରୁଥିବେ ମନ୍ଦିର ଭଗବାନଙ୍କର, ରାମ ଭଗବାନଙ୍କର। ତ ମନ୍ଦିର ଉପରେ ପୁରା ଅଛୁ, ଚଢ଼ିଛୁ ଆମେ। ଏଇଟା ବାଉଁଶର ଯେନ୍ ବନିଛେ ରାସ୍ତାଟା, ସେ ଉପରେ ଆର୍ ଉପରେ ଅଛୁ। ଜୟ ଶ୍ରୀରାମ। ତ ଏଇଟା ଭ୍ୟୁ ଦେଖିପାରୁଥିବେ। ଆର ଆଡ଼େ ଫେର୍ ମନ୍ଦିରଟେ ଅଛେ ପଛଆଡ଼େ ବି, ଇନକେ ବି ଚଢ଼ମା, ଚଢ଼ବାରଟା ଏଟା ନୁ ଗଲା ପରେ। ଏଟା ମନ୍ଦିର ଦେଖିପାରୁଥିବେ। ଏନ ଦର୍ଶନ କରବାର୍ ଲାଗି ଆଇ ବାବା ବଡ଼ି ସବେ ଚଢ଼ୁଛନ୍। ରାମ ବାବାଙ୍କର ଦର୍ଶନ କର୍ମା ପହଲା ଆମେ। ଏଟା ହଉଛେ ରାମ ମନ୍ଦିର। ତ ଏଇ ପାଖେ ଦେଖିଥିବେ, ଏଟା ନରସିଂହ ଭଗବାନଙ୍କର ମନ୍ଦିର। ଏଟା ଆମେ ହାତେ ଚଢ଼ି କରି ଉପରୁ ଆନା, ଏଟା ଦର୍ଶନ କରି ଉପରେ। ଆଉ ଇହାଦେ ରାମ ମନ୍ଦିର ଯାଉଛୁ। कुछ रास्ते चलने के बाद हमको मिल गया नया रास्ता। ଇଆଡ଼ୁ ଚଢ଼ା ଚଢ଼ି କରୁଛନ୍। ବାଟେ ବାଟେ ପଡ଼ିଛେ, ଛୁଟଲେ ଛୁଟଲେ ହବାର ଚାନ୍ସ ଅଛି। ଟିକେ ହାଇଟ୍ ଜହ ଅଛି ଏଇଟା, ମାନେ ଭିଡ଼ ଟିକେ ଜହ ଅଛନ୍। ଭିଡ଼ ଜହ, ଛୋଟ ରାସ୍ତା। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ। ସେ ଟପ୍ରେ ଅଛୁ ରାମ ଭଗବାନଙ୍କର ମନ୍ଦିରର। ଆଉ ୟାର ଏଟା ମୁଇଁ ନରସିଂହ ଭଗବାନଙ୍କର ମନ୍ଦିର। ଏଇଟା ଇହାଦେ ଆମେ ଯାଉଛୁ ନରସିଂହ ଭଗବାନଙ୍କର ମନ୍ଦିର। ସିଢ଼ିଟା ଯିଏ ଯିଏ ଦେଖିପାରୁଥିବେ, ସିଢ଼ିଟା ଟିକେ ଡେଞ୍ଜର ଅଛି ୟାର।
ଭୟଙ୍କର ଅଛେ, ଦେଖି ଦେଖି ମାଡ଼ ବଡ଼ ନା ତ ଗୋଡ଼ ଗଲବାର ବି ଚାନ୍ସ ଅଛେ ଏଇ ଜାଗାରେ, ଭଲସେ ଦେଖବାର ପଡ଼ବା। ତ ଏଟା ସିଢ଼ି ରାସ୍ତା ଯାଇଛେ, ଦେଖିପାରୁଥିବେ। ଜୟ ବଜରଙ୍ଗ ବଲି, ଜୟ ଶିବ ଶଙ୍କର ଭୋଲେନାଥ କି ଜୟ। ତ ଏଇଟା ଋଷିପାଲି ଭଗବାନଙ୍କର ମନ୍ଦିର, ମହାଦେବ ବାବାଙ୍କର ମନ୍ଦିର, ମାଣିକେଶ୍ୱର ଧାମ। ତ ରାତିରେ ଭିଉଟା ଦେଖମା କେନ୍ତି ଦିଶୁଛେ। ଆମେ ଯେତେବେଲେ ଆସିଛୁ, ଦିନ ବେଲିଆ ଆସିଛୁ, ଆର୍ ରାତିରେ ବେଲେ ଦେଖେ ଅସୁରର ମୁହଁଟା କେନ୍ତେ ଭୟଙ୍କର ଦିଶୁଛେ। ମୁହଁ ଆଡ଼ୁ ରାସ୍ତା ଅଛେ, ଯାଉଛନ୍ ଆଉଛନ୍। ମେଛା ତ ବଢ଼ିଆଟା ଗୋଟେ ଅଛେ। ଭୁକ୍ ଭାକ୍ ଭୁକ୍ ଭାକ୍ କରୁଛେ, ରାତି ଡରେଇବେ ଯେ ହୋ। ଜିପ୍ ଦେଖୁଛ? ମନ୍ଦିର ଇଆଡ଼େ ନଦୀ ଦେଖିପାରୁଥିବେ, ଇନ ଅଛେ, ଲିଚୁ ଲାଗିଛେ। ନଦୀ ଏଇ ଯାହା ମସ୍ତ ଦିଶୁଛେ। ରାସ୍ତାଟା ମସ୍ତ ଜବରଦସ୍ତ ଦେଇଛେ। ଇନ ଫଟୋ ଫଟୋ ଆସନ୍, ବହୁତ ଲୋକ ଆସନ୍, ଭଗବାନଙ୍କର ଦର୍ଶନ କରସନ୍। ଆର୍ ଦେଖ, ମନ୍ଦିରଟା ଦେଖିପାରୁଥିବେ। ଆଉ ଏଇଟା ନଦୀରେ ଏଇଟା ପାଏନ୍ ଭରି ଆସିବ। ଏଇଟା ରାତିରେ ଭିଉଟା ଦେଖିପାରୁଥିବେ, ନଦୀର ଭିଉ, ମନ୍ଦିରର ଭିଉ, ଏଇଟା ରାତିର ଭିଉ। ମନ୍ଦିର ତ ବନ୍ଦ ଅଛେ, ରାସ୍ତା ତଲକେ ଯିବା ଏଇଟା। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଇ ଜାଗାଟା ସବୁ ପିକନିକ୍ ଜାଗା। ଆଉ ଇନ ସାଫ ସୁତରା କରାହେଇଛେ, ଆର୍ ଇନ ଅନ୍ନକୂଟ ବି ଦିଆ ହଉଥିଲା। ଇନ ଆମେ ଜଣେ ଆଜ୍ଞାକେ ପଚାରନୁ ଯେ କହିଲେ ସକାଳ ବେଲିଆ ଅନ୍ନକୂଟ ଦିଆ ହଉଛେ, ଦିନ ବେଲିଆ, ଆଉ ରାତିରେ 9-10 ବଜେ ପରେ ଦିଆ ହଉଛେ ଅନ୍ନକୂଟ ବୋଲି। ତ ଇ ଜାଗାକେ ଆମେ ଅନ୍ନକୂଟ ଖାବାର୍ ଲାଗି ଥିନୁ, ଲେକିନ୍ ସକାଳ ବେଲିଆ, ଦିନ ବେଲିଆ, ରାତି 9-10 ବଜେ ପରେ ଦିଆ ହଉଛେ ଅନ୍ନକୂଟ। ତ ସେଥିର୍ ଲାଗି ଇହାଦେ ତ ବର୍ତ୍ତମାନ ଖାଲି ଅଛେ, ଏଇ ଜାଗାରେ ଅନ୍ନକୂଟ ନା ଦିଆ ହେବାର୍। ତ ଏଇ ଜାଗାରେ ଆପଣମାନେ ଅନ୍ନକୂଟ ଖାଇପାରବେ। ଜଣେ କହିଲେ ବୋଲ ତ ଏଇ ଜାଗା କଥାଟା ଆମର ନା ସେ ଟାଇମ୍ରେ ଦିଆ ହଉଛେ ଅନ୍ନକୂଟ ବୋଲି କହିଲେ। ତ ଦେଖିପାରୁଥିବେ, ଅନ୍ନକୂଟ ଡେଲି ଦିଆ ହେବା ଏଟା ଅନ୍ନକୂଟ। ଦିନ ଆଇବେ, 5 ଦିନ 6 ଦିନ ପ୍ରତିଷ୍ଠା ହେବା, ସବୁଦିନ ଅନ୍ନକୂଟ ଦିଆ ହେବେ ନ, ଖାଇପାରବ ଆଇବ ଯିଏ ବି ବୋଲି। ତ ଭଗବାନଙ୍କର ମଣ୍ଡପ ଏଇଟା ବନିଛେ ଇନ ମଣ୍ଡପ, ଦେଖିପାରୁଥିବେ ଫ୍ରେଣ୍ଡସ୍। ମଣ୍ଡପଟା ଏନ ବନା ହେଇଛେ, ଆମେ ଟିକେ ଦର୍ଶନ କରିଦେମା। ତ ଫ୍ରେଣ୍ଡସ୍, ପଛଆଡ଼େ ଦେଖିପାରୁଥିବେ ଭଗବାନଙ୍କର ମଣ୍ଡପ ଅଛି। ତ ଏଇ ଜାଗାକେ ଆସିଛେ ମୀନା ବଜାର, ମୀନା ବଜାର ଦେଖମା ଟିକେ। ଆଉ ଏଟା ଦେଖିପାରୁଥିବେ ଛୁଆମାନଙ୍କର ଏଟା ଖେତ ଲାଗୁଛେ, ଏଟା ଚାତର କରାହେଇଛେ, ସବୁ ସାଫ ସୁଫା କରାହେଇକରି। 2 ନମ୍ବର ଦିନ ଏତେ ଖାସ୍ ଭିଡ଼ ଭାଡ଼ ଟିକେ ନା ହେବାର୍, ଲେକିନ୍ ଭିଡ଼ ହେବେ। ତ ଏଟା ଦେଖିପାରୁଥିବେ। ଏଟା ଛୁଆମାନଙ୍କର ଡଙ୍ଗା ଏନକେ ବି ପଲେଇ ଆସଲା, କମାଲ ହେ। ମସ୍ତ ପୁରା ଏନ ନଦୀରେ, ଏଟା ନଦୀରେ ଯାତେ ଟିକେ ପହଁରିତେ ହେଲେ ଭଲ ଲାଗତା। ନଦୀର ପାଏନ୍ ନା କାଁ ହୋ ଏଟା? ନଦୀର ପାଏନ୍ ପକେଇଛେ କାଁ? ଗୁଦାନ ଗୁଦାନ ଲାଗୁଛେ। ଏନ ଡେଗବାଟା ତ ଛୁଆମାନଙ୍କର ଲାଗି ମଜା ହେ। ପାର୍ଟନର, କେନ୍ତେ ଏନ୍ତେ ହଉଛ? ଡଙ୍ଗାଟା ନା ବସଲ, ବୁଲି ତ ଆସ, ଭଲସେ ଟିକେ ବୁଲ। ଆଉ ଦେଖ, ଏନ ଏଟା ପାର୍ଟନର ସାଙ୍ଗେ ମୁଇଁ ବୁଲୁଛେଁ। ଆଉ ଏନ ଶମ୍ଭୁକେ ଖୋଜୁଛନ୍ ମାନେ। ଏ ଦେଖ, ଏଟା ଲେହେଟି ଅଛେ, ଦେଖୁଛ, ଲେହେଟି ନା ନ, ଆଇସ୍କ୍ରିମଟା ଏକ କା ଡବଲ ଲାଗେ। ମୀନା ବଜାର ଆମେ ଆସିଛୁ ଏଟା। ମୀନା ବଜାର ଅଛି ଛୋଟଟା ଗୋଟେ, ବହୁତ ଭଲ ଲାଗୁଛେ ଇନୁ ବୁଲବାର୍ ଲାଗି ଭାଇ। ଏଟା ନା ଚଲବାର ଯେ ପାର୍ଟନର, ବସବ କେ? ଆରେ ଏକଲା ଏକଲା ବୁଲୁଛ ହୋ, ମତେ ଖରାପ ଲାଗୁଛେ, ଯୋ ବସି ବଡ଼ ଲୋକର ବେଲେ ଖାଲି ଗୁଟେ ଆସିଛେ, ବ୍ରେକ୍ ଡ୍ୟାନ୍ସ ଗୁଟେ ଆସିଛେ। ଆଉ ଇଆଡ଼େ ଛୁଆମାନଙ୍କଟା, ଇଆଡ଼େ ତ ମୀନା ବଜାର। ବ୍ରେକ୍ ଡ୍ୟାନ୍ସ ଆସିଛେ, ବ୍ରେକ୍ ଡ୍ୟାନ୍ସ ଇନ ହେଇଗଲାନ ଚାଲୁ, ଦୁଇ ତିନି ଲୋକ ବସିଛନ୍, ଭିଡ଼ ଟିକେ କମି ଯାଇଥିଲେ। ଆଉ ଇଆଡ଼େ ତ ମୀନା ବଜାର, ଏଇଟା ବିଚରା ସୁନସାନ କରି ଏଇଟା ଅଛେ, ଭିଡ଼ ଭାଡ଼ ଟିକେ କମ୍ ହଉଛନ୍, ପଛେ ଭିଡ଼ ହେବେ ଟିକେ ଜାନଲେ ସବେ ଆଇବେ ଦେଖବାର୍ ଲାଗି ଗାଁ ଗହଳିନ। ଇହାଦେ ଭଲସେ ଟିକେ ହେବାର୍ ନାଇଁ ଦେଲେନ। କାଣା ଘିନବ?
ପାଞ୍ଚଟାକେ କେତେ ଟଙ୍କା ପଡ଼ବ ବୋଲ ଜାନିଛ?
କାଣା ଘିନବ, କାଣା ଘିନବ କହ? ତ ବର୍ତ୍ତମାନ ଆମେ ମୀନା ବଜାର ନ ବୁଲୁଛୁଁ, ଆର୍ ଦେଖିପାରୁଥିବେ ଏଇଟା ମୀନା ବଜାର ପଛଆଡ଼େ ଅଛେ।
ଆଉ ୟାର ବହୁତ ବଡ଼ କରି ମୀନା ବଜାର ବି ଆସିଛେ, ଲେହେଟି ତ ନା ଅଛି, ବ୍ରେକ୍ ଡ୍ୟାନ୍ସ ଆସିଛେ। ଆଉ ଏଟା ତ ଷ୍ଟେଜ୍ ବନା ହେଇଛେ ଏନ। ରାମଲୀଳା ବି ହେବା ଏନ, ଜଣେ ଭାଇଟେ କହିଲେ ତ ରାମଲୀଳା ବି ଇନ ହେବା, ହେଥିଲାଗି ଷ୍ଟେଜ୍ ବି ସବୁ ବନା ହେଇଛେ। ତ ଇନ ଦେଖିପାରୁଥିବେ, ଇନ I love Rushipali ଲେଖା ହେଇଛେ। ଇନ ବହୁତ ଲୋକ ସେଲ୍ଫି ପଏଣ୍ଟ ବନା ହେଇଛେ, ଫଟୋ ଫୁଟା ହଉଛନ୍ ଇହାରେ। ଫ୍ରେଣ୍ଡସ୍, ଇନ ଦେଖିପାରୁଥିବେ, ଇନ ଏଟା ରାମଲୀଳା ହେବା, ରାବଣ ଏଟା ବାହାରିଛନ୍ ରାବଣ। ଆଉ ଇନ ରାମଲୀଳା ପ୍ରୋଗ୍ରାମ ବି ପଛେ ମାନେ ଅଛେ, ଇହାଦେ ନାନ, ଇନ ହେବା। ଦେଖିପାରୁଥିବେ, ଇନ ଗେଟ୍ ବାଡ଼େଇଛନ୍, ଦେଖୁଛନ୍।
ଗୁରୁଦେବର ଶୁକ୍ରାଚାର୍ଯ୍ୟ, ତାଙ୍କ କୃପା ବଳେ।